ମାନେ କ୍ୟାମେରା ପଛରେ କିଛି ଲାଇଫ୍ ଅଲଗା ହିଁ ଚାଲିଛି। ବେଳେବେଳେ କେମିତି ଏମିତି ଗୋଟେ ସିଚୁଏସନ୍ ହେଇଯାଏ କି ମାନେ କ୍ୟାମେରାରେ ଆସିକି କଥା ହେବାର ସାହସ ନଥାଏ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏମିତି ଦେଖାଯାଉଛି କାହିଁକିନା ମୁଁ ସକାଳୁ ଏଇଟା ଶୋଇକି ଉଠିଛି ଆଉ ବେଡ଼୍ରେ ହିଁ ଅଛି, ଆଉ ଭାବିଲି କି ବ୍ଲଗ୍ ବନେଇଦେବି, ତ ଏମିତି ଦେଖାଯାଉଛି। ଆଉ ସାଇଡ଼୍ରେ ହବି ଶୋଇଛନ୍ତି, ତେଣୁ କଥା ବି ହେଇପାରୁନି। ଭାବୁଛି ଆଜି ପୁରା ଉଠିବାରୁ ନେଇକି ପୁରା ଦିନସାରା ବ୍ଲଗ୍ ବନେଇବି ବୋଲିକି। ତ ଚାଲନ୍ତୁ ଦେଖିବା ମୁଁ ଦିନସାରା କ'ଣ କ'ଣ କରୁଛି। ଆଶା କରୁଛି ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଲାଇକ୍ କରିଦେଇଛନ୍ତି। ମୁଁ ଫ୍ରେଶ୍ ହେଇକି ଆସିଗଲି। ଏବେ ମୁଁ ଯେଉଁ ମୋର ଡେଟକ୍ସ ୱାଟର୍ ପିଇବି, ତାପରେ ମୁଁ ଫୁଲ ତୋଳିବାକୁ ଯିବି। ଲେଟ୍ ହେଇଯିବ ନହେଲେ। ଜଲ୍ଦି ଜଲ୍ଦି ଫୁଲ ତୋଳିବି, ଫୁଲ ତୋଳାର ଭିଡ଼ିଓ କରିବିନି। ତ ଚାଲନ୍ତୁ ଏବେ ଯିବା କିଚେନ୍କୁ, ଡେଟକ୍ସ ୱାଟର୍ ବନେଇବା। ଏଇଟା ହେଉଛି ମୋର ନୂଆ ୱେଟ୍ ଲସ୍ ରୁଟିନ୍। ମୁଁ ବହୁତ ଜଲ୍ଦି ସେୟାର କରିବି ୟାର ରିଭ୍ୟୁଜ୍ ଆଉ ଏଇଟା କେମିତି କ'ଣ କାମ ଦେଉଛି ନା ନାହିଁ, ସବୁ ଜିନିଷ ସେୟାର କରିବି। ତ ଭିଡ଼ିଓରେ କନେକ୍ଟେଡ଼ ରହିବେ। ଯେଉଁମାନେ ୱେଟ୍ ଲସ୍ ପାଇଁ ବାରମ୍ବାର ମୋତେ ମେସେଜ୍ କରନ୍ତି ଇନଷ୍ଟାଗ୍ରାମରେ କି ଏ ରେମେଡ଼ି କାମ ଦେଲାନି, ସେ ରେମେଡ଼ି କାମ ଦେଲାନି, ତ ଆପଣମାନେ ଟଚ୍ରେ ରହିବେ। ଡେଟକ୍ସ ୱାଟର୍ ମୋର ରେଡ଼ି ହେଇଗଲା ଆଉ ମୁଁ ଯାଉଛି ଏବେ ବସିକି ୟାକୁ ପିଇବି। ଆରାମରେ ଆରାମରେ ବସିକି ପିଇବି, ସିପ୍ ସିପ୍ କରିକି ଷ୍ଟ୍ରରେ ହିଁ ପିଇବି। ତ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ମୋର ବହୁତ ସାରା କଲରଫୁଲ୍ ଫୁଲ ଗୁଡ଼ା ତୋଳିକି ଆସିଗଲି। ଏବେ ୟାକୁ ସଜେଇ ନେବି, ତାପରେ ମୁଁ ମୋର ୟୋଗା ଏକ୍ସରସାଇଜ୍ କରିବି, ଯାହାର କି ଭିଡ଼ିଓ କରିବିନି, ଲେଟ୍ ହେଇଗଲାଣି, କାହିଁକିନା ସେଇଥିରେ ମୋତେ କ୍ୟାମେରା ପୋଜିସନ୍ ଚେଞ୍ଜ କରିବାକୁ ପଡ଼େ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ମୁଁ ତ ଗାଧେଇକି ଆସିଗଲି, କିନ୍ତୁ ମୁଁ ରେଡ଼ି ହେଇନି, ସ୍କିନ୍ କେୟାର୍ କିଛି କରିନି। ଏବେ ମୁଁ ହବି ଉଠିଗଲେଣି। ହବି କହୁଥିଲେ କି ତାଙ୍କୁ ଯିବାର ଅଛି, ତ ସେ କହିଲେ ଚା ବିସ୍କିଟ୍ ଖାଇକି ଯିବେ। ତ ମୁଁ ସାଙ୍ଗେ ସାଙ୍ଗେ ଏବେ ଚା ବିସ୍କିଟ୍ ତାଙ୍କୁ ଦେଇଦେବି ବନେଇକି, ତାପରେ ମୁଁ ନିଜେ ମୋର ସ୍କିନ୍ କେୟାର୍ କରିନେବି, ତାପରେ ପୂଜା କରିବି। ଜଲ୍ଦି ଜଲ୍ଦି ପୂଜା କରି। ଆଜି ଗୁରୁ ପୂର୍ଣ୍ଣିମା, ତ ସାଇବାବାଙ୍କର ପୂଜା ଅଛି। ଆପଣମାନେ ଗୁରୁ ପୂର୍ଣ୍ଣିମାରେ କେମିତି କ'ଣ କରନ୍ତି ମୋତେ ଜଣାଇବେ। ମୋତେ ଭଲ ଲାଗିବ ଆପଣମାନଙ୍କର କଲଚର୍, ଆପଣମାନଙ୍କର ଟ୍ରାଡ଼ିସନ୍ ଜାଣିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ପ୍ରଥମେ ଚା ବନେଇ ଦେଉଛି, ତାପରେ ସ୍କିନ୍ କେୟାର୍ କରିନେବି, ତାପରେ ଆପଣମାନଙ୍କୁ ଯାଇକି କଥା ହେବି ଆପଣମାନଙ୍କ ସହିତ, ପୂଜା ବି କରିନେବି। ଏଇଟା ହବିଙ୍କ ଏଠି ଚା ହେଉଛି, ଆଉ ଏଇଠି ମୁଁ କ'ଣ କରିବି, ସୋକ୍ କରୁଛି ମଟର ଚଣା। ଇଭିନିଂରେ ମୁଁ ବନେଇବି ଚଣା ଚାଟ୍, ମାନେ ଘୁଗୁନି ଚାଟ୍। ତ ୟାକୁ ସୋକ୍ କରିଦେବି, 8 ଘଣ୍ଟା ପାଖାପାଖି ସୋକ୍ ହେଇଗଲେ ଏଇଟା ଆମର ବଏଲ୍ କରିଦେବି ଆଉ ଚାଟ୍ ପ୍ରସ୍ତୁତ କରିନେବି।
ଗୁରୁ ପୂର୍ଣ୍ଣିମା ଆଉ ମୁଁ ଏବେ ବସିକି ପଢ଼ିବି ଶ୍ରୀ ସାଇଙ୍କ ସତଚରିତ। ମୁଁ ବହୁତ ଦିନ ଆଗରୁ କମ୍ୟୁନିଟି ପୋଷ୍ଟରେ ଗୋଟେ ପୋଷ୍ଟ କରିଥିଲି କି ଯେଉଁମାନେ ସାଇବାବାଙ୍କର ମହାପାରାୟଣ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ସୁସ୍ମିତା ବାଲକୃଷ୍ଣ ବୋଲିକି ଜଣେ ମ୍ୟାଡ଼ାମଙ୍କର ନମ୍ବର ଦେଇଥିଲି। ବହୁତ ଜଣ ଆଡ଼୍ ହେଇଥିଲେ, କିନ୍ତୁ ସମସ୍ତେ କହୁଥିଲେ କି ଲେନ୍ଦି ପ୍ରୋସେସ୍ ବୋଲିକି। ଆକ୍ଚୁଆଲି ବହୁତ ସାରା ଗ୍ରୁପ୍ସ ଥାଏ, ମାନେ ପ୍ରଥମେ ଗୋଟେ ଆପଣଙ୍କର ମେନ୍ ଗ୍ରୁପ୍ ରହିବ, ତାପରେ ଆଉ ଗୋଟେ ସେକେଣ୍ଡ ଗ୍ରୁପ୍ ରହିବ, ତାପରେ ଗୋଟେ ଆପଣଙ୍କର ହାଉସ୍ ରହିବ। ତ ଥର୍ଡ଼ ପ୍ରୋସେସ୍କୁ ଆସିବା ପାଇଁ ଟିକେ ସମୟ ଲାଗେ, କାହିଁକିନା ରୋଲ୍ ନମ୍ବର ସେମାନେ ଡିସାଇଡ଼୍ କରିବେ, ଆପଣଙ୍କର ହାଉସ୍ କଲର୍ ଦେବେ। ଯେମିତିକି ମୁଁ ଅଛି ୟେଲୋ ହାଉସ୍ରେ, ବହୁତ ଗୁଡ଼ାଏ ୟେଲୋ ହାଉସ୍ ଅଛି। 48 ମେମ୍ବର୍ସ ଦରକାର ଗୋଟେ ଗ୍ରୁପ୍ରେ, ଆଉ ହାଉସ୍ ହିସାବରେ ଗୋଟେ ଗୋଟେ ହାଉସ୍ରେ 12 ଜଣ ଦରକାର। ବ୍ଲୁ, ୟେଲୋ, ରେଡ଼୍, ଗ୍ରୀନ୍ ଏମିତି ହାଉସ୍ ଅଛି। ତ ସେଥିପାଇଁ ସମୟ ଲାଗିବ। ଦୁଇ ତିନିଟା ଗ୍ରୁପ୍ରେ ଇନିସିଆଲି ଆଡ଼୍ କରିବେ, ତାପରେ ଫାଇନାଲି ଯେତେବେଳେ ଆପଣଙ୍କର କ୍ଲାସ୍ରେ ଆଡ଼୍ କରିବେ, ଆପଣ ବାକି ସବୁ ଗ୍ରୁପ୍ରେ ଏକ୍ଜିଟ୍ ହେଇଗଲେ ବି ଚଳିବ। ତ ଆଜି ଆମର ଗୁରୁ ପୂର୍ଣ୍ଣିମା, ସବୁ ଗୁରୁବାର ଆପଣଙ୍କୁ ଦୁଇଟା ଚାପ୍ଟର ପଢ଼ିବା ପାଇଁ ଆଲର୍ଟ କରାଯିବ। ମଙ୍ଗଳବାର ଦିନ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯଦି ମଙ୍ଗଳବାର ଦିନ ହିଁ ଆସିବ, ଯଦି କେମିତି ଯଦି କିଛି ଗୋଟେ ସ୍ପେଶାଲ୍ ଅଛି, ଯେମିତିକି ଆଜି ଗୁରୁ ପୂର୍ଣ୍ଣିମା, ତାହେଲେ ଯାଇକି ଆପଣ ସେଇ ସ୍ପେଶାଲ୍ ଓକେଜନ୍ରେ ପଢ଼ିବେ। ବାକି ନହେଲେ ଆପଣ ଓନ୍ଲି ଗୁରୁବାର ହିଁ ପଢ଼ିବେ। ଯେଉଁଦିନ ଆପଣ ପଢ଼ିପାରିବେନି, ସେଇଦିନ ଆପଣ ଆର୍ଲି ସେଇ ଆପଣଙ୍କ ଗ୍ରୁପ୍ରେ କହିଦେବେ, ଯେଉଁଟା 12 ଜଣଙ୍କର ଗ୍ରୁପ୍ ଥିବ, ସେଇଥିରେ କହିଦେବେ ଯେ ମୁଁ ପଢ଼ିପାରିବିନି, ଆପଣଙ୍କର ଆଉ ଜଣେ କେହି ପଢ଼ିଦେବ। ସବୁ ସମୟରେ ଆପଣ ପଢ଼ିପାରିବେ, ଖାଇ ପିଇକି ଆପଣଙ୍କ ଆରାମରେ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ, ସକାଳ 12 ଏଏମ୍ରୁ ନେଇକି ଆପଣଙ୍କର ସନ୍ଧ୍ୟା 6 PM ପର୍ଯ୍ୟନ୍ତ ଆପଣ ଯେତେବେଳେ ଚାହିଁବେ ବସିକି ପଢ଼ିପାରିବେ। କେଉଁ ବି ଅବସ୍ଥାରେ, କେଉଁ ବି ସମୟରେ ଆପଣ ପଢ଼ିପାରିବେ ଆରାମରେ, ସେମିତି କିଛି ବାରଣ ନାହିଁ। ତ ଆଜି ମୋର ଦୁଇଟା ଚାପ୍ଟର ଆଲର୍ଟ ହେଇଛି, ତ ମୁଁ ଏବେ ବସିକି ବାବାଙ୍କର ଦୁଇଟା ଚାପ୍ଟର ପଢ଼ି ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଓମ୍ ଶ୍ରୀ ସାଇନାଥାୟ ନମଃ। ପ୍ରଥମ ଅଧ୍ୟାୟ, ପ୍ରାର୍ଥନା। ଗହମ ପେଶୁଥିବା ଜଣେ ଅଦ୍ଭୁତ ସନ୍ଥ, ଗହମ ପେଶିବାର କାହାଣୀ, ଏହାର ତାତ୍ପର୍ଯ୍ୟ। ତ ମୁଁ ଆସିଗଲି ରେଡ଼ି ହେଇକି କିଚେନ୍କୁ ପୂଜା ସାରିକି। ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ ବି କରିନେଇଛି। ବ୍ରେକଫାଷ୍ଟର ଭିଡ଼ିଓ ଏଇଥିପାଇଁ କଲିନି ଯେ ମୁଁ ଆଜି ଲୁଚି ଆଉ ତରକାରୀ ଖାଇଛି ବ୍ରେକଫାଷ୍ଟ, ଯେଉଁଟାକି ମୋ ଶାଶୁ ବନେଇଥିଲେ, ଆଉ ମୁଁ ତା'ର ଭିଡ଼ିଓ ସୁଟ୍ କରିପାରିଲିନି। ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, ତ ଜଲ୍ଦି ଖାଇନେଲି। ଏବେ ମୋର ରନ୍ଧାବଢ଼ା ଷ୍ଟାର୍ଟ କରିବି। ମୁଁ ଆଜି ଡାଲମା ବନେଇବି। କଢ଼େଇ ଗରମ କରିଛି। କଢ଼େଇ ଗରମ ହେଇଗଲା ପରେ ତେଲ ପକାଉଛି। ଡାଲମା ଆକ୍ଚୁଆଲି ସର୍ଟକଟ୍ ୱେରେ କରିବି, କାହିଁକିନା ମୋତେ ଡାଲି ବି କରିବାର ଅଛି, ଡାଲମା ବି କରିବାର ଅଛି। ତ ଏଠି ଆଳୁ ଆଉ ଗାଜରକୁ କାଟି ନେଇଛି, ଝୁଡ଼ଙ୍ଗ କାଟି ନେଇଛି, ତାକୁ ପକାଇକି ଟିକେ ଫ୍ରାଏ କରିବି। ଆକ୍ଚୁଆଲି ଡିରେକ୍ଟଲି ବଏଲ୍ କଲେ ଡାଲି ସହିତ ଠିକ୍ ହୁଏ, କିନ୍ତୁ ହବିଙ୍କୁ ଡାଲମା ଭଲ ଲାଗେନି, ଡାଲି ଭଲ ଲାଗେ। ତ ତାଙ୍କ ପାଇଁ ଅଳ୍ପ ଟିକେ ଡାଲି ବି ବାହାର କରିଦେବି। ସେଥିପାଇଁ ଏଇଟା ଟିକେ ଅଳ୍ପ ଟିକେ ଫ୍ରାଏ କରିକି ଡାଲିରେ ପକାଇବି। ତ ଡାଲି ଏଠି ଦେଖନ୍ତୁ ହେଇଯାଇଛି, ଟମାଟୋ ଦେଇକି ବଏଲ୍ କରି ନେଇଥିଲି ଲୁଣ ହଳଦୀ ଦେଇକି। ଭାତ ଡାଲମା ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଏଠି ମୋର ଯେଉଁ ଆମର ଆଳୁ ଆଉ ଗାଜର ଟିକେ ଫ୍ରାଏ ହେଇଗଲା ପରେ, ତାପରେ ମୁଁ ଯେଉଁ ଆମର କଖାରୁ ଆଉ ଝୁଡ଼ଙ୍ଗ ପକାଇଦେଲି। ତାପରେ ବାଇଗଣ ବି ପକାଇଦେବି ଆଉ ତାକୁ ଟିକେ ଅଳ୍ପ ଟିକେ ସଟେ କରିଦେବି, ଆଉ ତାପରେ ତାକୁ ଡାଲିରେ ପକାଇବି, ଯେମିତି 80% ଏଇଠି ସିଝି ଯାଇଥିବ। ଡାଲମାରେ ପକାଇବା ପାଇଁ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ଏଠି ଫ୍ରାଏ କରି ନେଉଛି। 2 ବଡ଼ ଚାମଚ ଜିରା ଗୁଣ୍ଡରେ ମୁଁ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ନିଏ ଆଉ ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ନିଏ। ତାକୁ ଫ୍ରାଏ କରି ନେଉଛି। ଅଳ୍ପ ଟିକେ ଫ୍ରାଏ କରିନେଲେ ତା'ର ସ୍ମେଲଟା ଭଲ ଆସିବ। ଦେଖନ୍ତୁ, ଯେତିକି ପାରୁଛି ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି, ତ କୋଅପରେଟ୍ କରିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମସଲାରେ ମୁଁ ଅଧ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଟିକେ ଫ୍ରାଏ କରିନେଲି। ଆଉ ଏଠି ପରିବା ତକ ପୁରା 85% ସିଝି ଯାଇଛି ଯେଉଁଟା ଫ୍ରାଏ କରିଥିଲି, ତାକୁ ଏବେ ଡାଲିରେ ପକାଇ ଦେଉଛି। ଡାଲି ବି ଅଳ୍ପ ଟିକେ ଗିନାରେ ବାହାର କରିନେଇଥିଲି ହବିଙ୍କ ପାଇଁ। ଏବେ ଯେଉଁ ମସଲା ରଖିଛି ତାକୁ ପରେ ପକାଇବି। ଏଠି ମୁଁ ଦେଖନ୍ତୁ ପରିବା ପକାଇଲା ପରେ କିଛି କୋରା ହେଇଥିବା ଅଦା ପକାଉଛି। ଡାଲମାରେ ଅଦାର ସ୍ମେଲଟା ଭଲ ଆସେ। ଏମିତି ଟିକେ ବଏଲ୍ ଆସିଲା ଟାଇମ୍କୁ ଯଦି ପକାଇଦେବା, ମୋତେ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ଜଣାଇବେ। ତାପରେ ଏଠି କଢ଼େଇ ଗରମ କରିଛି। କଢ଼େଇରେ ତେଲ ପକାଇକି କଞ୍ଚା ଲଙ୍କା, ନାଲି ଲଙ୍କା, ତେଜପତ୍ର, ଅଳ୍ପ ଟିକେ ଜିରା ଆଉ ଗୋଟେ ଚାମଚ ସୋରିଷ ପକାଇକି ତାକୁ ବଘାରି ନେବି। ଅଳ୍ପ ଟିକେ ଲୁଣ ଦରକାର ହେଲା, ତ ଲୁଣ ବି ଏଥିରେ ପକାଇ ନେଉଛି। ବଘାରି ସାରିଲିଣି। ବଘାରିବାର ଯେଉଁ କ୍ଲିପ୍ଟା ସେଇଟା ମିଶିଗଲା ବୋଧହୁଏ। ଏବେ ଦେଖିବା। ହଁ, ବଘାରିବାର ଭିଡ଼ିଓଟା ମିସ୍ ହେଇଗଲା। ଏବେ ଏଥିରେ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଜିରା, ଧନିଆ ଆଉ ଗୋଲମରିଚର ପାଉଡ଼ର, ତାକୁ ଏମିତି ପକାଇଦେବି। ଆଉ ବାସ୍, ମୋର ଡାଲମା ରେଡ଼ି ହେଇଗଲା। ବହୁତ ଦିନ ବହୁତ ଜଣ ସୋରିଷ ବଟା ଦିଆ ଡାଲମା ବି କରନ୍ତି। ମୋତେ ବି ସେଇଟା ଭଲ ଲାଗେ, ମନ୍ଦିର ପରି ଲାଗେ। କିନ୍ତୁ ଘରେ ସମସ୍ତେ ଏଇଟା ହିଁ ପସନ୍ଦ କରନ୍ତି ବୋଲି ମୁଁ ସର୍ଟକଟ୍ରେ କରିଦେଲି।
ଡାଲମା ହେଇଗଲା, ଭାତ ବି ହେଇଗଲା, ଅରୁଆ ଭାତ। ଆଉ ଆଜି ସମସ୍ତେ ଅରୁଆ ଭାତ ଖାଇବୁ। ଏଇଟା ମୁଁ କଖାରୁ ଆଉ ଆଳୁ ଆଉ ଝୁଡ଼ଙ୍ଗ କାଟିକି ରଖିଛି। ଏତିକି ଟିକେ ଟିକେ ଅଦା ରସୁଣ ଏଠି ରଖିଛି। ଏଇଟା ହବିଙ୍କ ପାଇଁ ମୁଁ ଗୋଟେ ତରକାରୀ ବନେଇବି, ଟିକେ ପରେ ବନେଇବି। ଏବେ ପ୍ରଥମେ ଯାଇକି ମୁଁ ଟିକେ ଯେଉଁ ସଜନା ଶାଗ ତୋଳିକି ଆଣିବି। ଆଜି ସଜନା ଶାଗ ବି କରିବି, ଲାଉର ରାଇ ବି କରିବି। ଲାଉ କାଟିକି ରଖିଦେଇ କାଟିବା ପାଇଁ ଦେଇଦେଇଛି ଆଈ ଶାଶୁଙ୍କୁ, ସେ କାଟିକି ଦେଉଛନ୍ତି। ଆଉ ଶାଗ ବି ତାଙ୍କୁ ବାଛିବା ପାଇଁ ଦେଇଦେବି, ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ହବି ଟିକେ ଲେଟ୍ରେ ଆସିବେ ବୋଲି କହିଲେ, ତେଣୁକରି ତାଙ୍କର ଯେଉଁ ତରକାରୀଟା ଟିକେ ଲେଟ୍ରେ ବନେଇବି। ତ ଏବେ ଚାଲନ୍ତୁ ଛାତ ଉପରକୁ ଯିବା, ଆମର ସଜନା ଶାଗ ତୋଳିବା।
ସେଠି କିଛି ଚାଉଳ ଦେଇଥିଲେ ଖାଇବା ପାଇଁ, ନାଇଁ, ଭାତ ଦେଇଥିଲେ ଖାଇବା ପାଇଁ, ସେମାନେ ସବୁ ଖାଉଛନ୍ତି।
ଆସିଛି ଏଇଠିକି ସଜନା ଶାଗ ତୋଳିବା ପାଇଁ। ସେଇଠି ଗଛ ଅଛି, ଯାଉଛି ତୋଳିଦେବି, ଦେଇଦେବି, ଆଈ ଶାଶୁଙ୍କୁ ବାଛିଦେବେ। ତାପରେ ଗରମ ଗରମ ଶାଗ ହେଇଗଲେ ଭାତ ଡାଲମା ଶାଗ ଖାଇବି, ଲାଉ ରାଇ କରିବି। ଲାଉ ରାଇ କିନ୍ତୁ ମୁଁ ରୁଟିରେ ଖାଇବି, ରାତିରେ ଖାଇବି, ଘର ଲୋକ ଖାଇବେ। ମୋତେ ରୁଟିରେ ଭଲ ଲାଗେ ଲାଉ ରାଇ ଖାଇବା ପାଇଁ। ତ ତୋଳିକି ଆସୁଛି, ତାପରେ କଥା ହେବା। ଖରା ହେଇଗଲାଣି, କପଡ଼ା ସବୁ ଶୁଖେଇ ଦେଇଛି, ଶୁଖି ବି ଯିବ। କାଲି ବହୁତ ବର୍ଷା ହେଇଥିଲା, ଆଜି ମଝିରେ ମଝିରେ ଟିକେ ଟିକେ ବର୍ଷା ହେଉଛି, ଏବେ କିନ୍ତୁ ଖରା ତ ହେଉଛି। ସକାଳେ ଖରା ହେଇ ବର୍ଷା ହେଇଥିଲା ହାଲକା ହାଲକା, ବହୁତ ହାଲକା ହାଲକା। ରାତି ସାରା କାଲି ବର୍ଷା ହେଇଥିଲା। ତ ମୁଁ ତୋଳିକି ଆସୁଛି, କଥା ହେବା। ତ ଏତିକି ତକ ଶାଗ ତୋଳିଛି, ଏଇଟା ଆମେ ମୁଁ ଆଉ ଆଈ ଶାଶୁ ଆମେ 2 ଜଣ ଖାଇବୁ। ହେଇଯିବ କଅଁଳିଆ କଅଁଳିଆ ସଜନା ଶାଗ, ଭଲ ଲାଗେ ମୋତେ ବଡ଼ି ଦେଇକି ରାନ୍ଧିଲେ, ବଡ଼ି ଆଉ ରସୁଣ ଦେଇକି। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ କିଚେନ୍କୁ ଯିବ, ମୋତେ ଟାୟାର୍ଡ଼ ଲାଗିଲାଣି। କିଚେନ୍କୁ ଆସିଯାଇଛି, ପୁଣି ସେମ୍ କଢ଼େଇକୁ ଧୋଇ ଦେଇକି ଗରମ କରିକି ସେଇଥିରେ ତେଲ ପକାଉଛି, ସୋରିଷ ତେଲ। ପ୍ରଥମେ ମୁଁ ଲାଉର ରାଇ କରିନେବି। ଲାଉକୁ ଦେଖନ୍ତୁ ଛୋଟ ଛୋଟ କରିକି କାଟିକି ତାକୁ ଧୋଇକି ରଖିନେଇଥିଲି। ଏମିତିରେ ତ ଲାଉ ରାଇ ଆଉ ଗରମ ଗରମ ଭାତ ବି ଭଲ ଲାଗେ। ଏଠି ବେସର ବାଟିକି ରଖିଛି, ବେସରରେ କ'ଣ କ'ଣ ନେଇଛି ବତେଇବି ଆପଣଙ୍କୁ। ତେଲ ଗରମ ହେଇଗଲା ପରେ ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ହେଙ୍ଗୁ ପକାଇଲି। କହିବାକୁ ଭୁଲିଗଲି, ଡାଲମାରେ ମଧ୍ୟ ମୁଁ ଟିକେ ହେଙ୍ଗୁ ଦେଇକି ତାକୁ ବଘାରିଥିଲି। ଏବେ ଲାଉ ତକ ଏଥିରେ ଫ୍ରାଏ କରୁଛି ହାଇ ଫ୍ଲେମ୍ରେ, ଯେମିତିକି ପାଣି ତକ ଭଲସେ ବାହାରିଯିବ। ତାପରେ ଯାଇକି ବେସର ପକାଇବି ଏଥିରେ। ଏଠି ଦେଖନ୍ତୁ ଅଳ୍ପ ଟିକେ ମାନେ 70% ପର୍ଯ୍ୟନ୍ତ କୁକ୍ ହେଇଗଲାଣି, ଲାଉଟା ସିଝି ବି ଗଲାଣି। ଏବେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଯେଉଁ ବଟା ହେଇଥିବା ବେସର ପକାଉଛି। ବେସରରେ ମୁଁ ଗୋଟେ ଛୋଟ ପିଆଜ, ରସୁଣ, କଞ୍ଚା ଲଙ୍କା, ନାଲି ଲଙ୍କା, ସୋରିଷ ଆଉ ଜିରା ଦେଇକି ବାଟିଛି ବେସରକୁ, ଆଉ ଶିଳରେ ବାଟିଛି। ଶିଳରେ ବଟା ଟିକେ ଟେଷ୍ଟି ଲାଗେ। ଲୁଣ ବି ପକାଇଦେଲି। ଏବେ ଗୋଟେ ଛୋଟ ଟମାଟୋ ମଧ୍ୟ ପକାଇଦେଲି। ୟାକୁ ଘୋଡ଼େଇ ଘୋଡ଼େଇକି ମୁଁ କୁକ୍ କରିବି ଯେପର୍ଯ୍ୟନ୍ତ ଭଲ ଭାବରେ ଲାଉ ସିଝି ନଯାଇଛି। ଲାଉ ଭଲ ଭାବରେ ସିଝି ଯାଇଛି, କ୍ୱାଣ୍ଟିଟି ବି କମିଗଲା। କଟା ହେଇଥିବା ଧନିଆ ପତ୍ର ପକାଇ ଦେଇକି ତାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି ତାକୁ ବାହାର କରିନେବି। ଏଠି ଦେଖନ୍ତୁ ଲାଉ ରାଇ ମୋର ରେଡ଼ି ହେଇଗଲା, ପୁରା ଟେଷ୍ଟି ବାଲା। ଗରମ ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଏବେ ମୁଁ ରାନ୍ଧୁଛି ସଜନା ଶାଗ। ସଜନା ଶାଗର ରେସିପି ଅଲରେଡ଼ି ବହୁତ ଥର ସେୟାର କରିସାରିଛି। ପ୍ରଥମେ କଖାରୁ ବଡ଼ିକୁ ଭାଜି ନେଲି ରିଫାଇଣ୍ଡ ଅଏଲ୍ରେ, ମାନେ ରାଇସ୍ ବ୍ରେନ୍ ଅଏଲ୍ରେ, ଆଉ ତାକୁ ବାହାର କରି ନେଉଛି ଅଳ୍ପ ଟିକେ କଲର୍ ଚେଞ୍ଜ ହେଲା ପରେ। ତାପରେ ରସୁଣ ଦେଇକି ରାନ୍ଧିବି। ମୁଁ ସବୁବେଳେ ରସୁଣ ଦେଇକି ରାନ୍ଧେ, ମୋତେ ରସୁଣ ଦେଇକି ହିଁ ରାନ୍ଧିଲେ ଭଲ ଲାଗେ, ପିଆଜ ଦେଇକି ମୋତେ ଭଲ ଲାଗେନି। ଆଉ ଫ୍ରେଶ୍ ଫ୍ରେଶ୍ ସଜନା ଶାଗ, ବାଡ଼ିର ଶାଗଟା ଅଧିକ ଟେଷ୍ଟି। ଏବେ ଏଠି ସୋରିଷ ପକାଇଦେଲି ଆଉ କଟା ହେଇଥିବା ଛୋଟ ଛୋଟ କରି ରସୁଣ, ନାଲି ଲଙ୍କା ବି ପକାଇଦେଲି। ଅଳ୍ପ ଟିକେ ସଜନାର ଫୁଲ ବି ତଳେ ଯେଉଁ ଗଛ ଅଛି ସେ ଆର ପଟର ସେଇଠୁ ଟିକେ ଅଳ୍ପ ଟିକେ ସଜନାର ଫୁଲ ମଧ୍ୟ ଥିଲା, ତ ଫୁଲ ଆଉ ଶାଗକୁ ମିଶେଇକି ମୁଁ ଭାଜି ଦେଉଛି, ନହେଲେ ଫୁଲର ଅଲଗା ଭଜା କଲେ ଭଲ ଲାଗେ। ଶାଗ ପକାଇଦେଲି, ଧୋଇକି ରଖିଦେଇଥିଲି। ବାଛି ନେଇଥିଲେ ଶାଗ ବାଛିବା ପାଇଁ ଆଈ ଶାଶୁ ବାଛି ନେଇଥିଲେ, କହିଥିଲି ବାଛିବା ପାଇଁ ମୋତେ ବହୁତ ମୁସ୍କିଲ ହୁଏ, ଟିକେ ଟାଇମ୍ ଲାଗିଯାଏ, ତେଣୁକରି ବାଛିକି ଦେଲେ ମୁଁ ଟିକେ ଜଲ୍ଦି ରାନ୍ଧିଦିଏ। ତ ଲୁଣ ପକାଇ ଦେଇକି ୟାକୁ ଏମିତି କୁକ୍ କରିଦେଉଛି। ଅଳ୍ପ ଟିକେ ଟିକେ ପାଣି ମାରିବି ମଝିରେ ମଝିରେ, ସୋ that କ'ଣ ହେବ, ଶାଗଟା ସିଝିପାରିବ ଜଲ୍ଦି। ବେଶୀ ପାଣି ବି ଦେବିନି।
ଏଠି ଦେଖନ୍ତୁ, ସଜନା ଶାଗ ବଡ଼ି ଦେଇକି ମୋର ରେଡ଼ି ହେଇଗଲା। ରସୁଣ ବଡ଼ି ଦେଇକି, ଫୁଲ ବି ଥିଲା, ଫୁଲ କଢ଼ି ଥିଲା, ତାକୁ ମଧ୍ୟ ମିଶେଇକି ବନେଇଥିଲି। ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। ସବୁ ରନ୍ଧା ସରିଲା ପରେ ସଜନା ଶାଗ, କେଉଁ ବି ଶାଗ ଆଇଟମ୍କୁ ମୁଁ ଲାଷ୍ଟରେ ରଖେ, ସୋ that କ'ଣ ହୁଏ, ଖାଇବା ପାଇଁ ଭଲ ଲାଗେ ଗରମ ଗରମ। ରୋଷେଇ ସରିଗଲା। ମୁଁ ହବିଙ୍କର ତରକାରୀ ମଧ୍ୟ କରିନେଇଛି, ତାଙ୍କ ଡାଲି ମଧ୍ୟ ବଘାରି ନେଇଛି। ଆଉ ଏବେ ମୁଁ କ'ଣ କରୁଛି, ଯେଉଁ କପଡ଼ା ସବୁ କିଛି ଥିଲା, ଯେଉଁଟାକି ମୋତେ ପୁରୁଣା କପଡ଼ା ସବୁ ଡୋନେଟ୍ କରିବାର ଥିଲା, ତାକୁ ଅଲଗା ଅଲଗା କରି ବାହାର କରିଦେଉଛି। ଇଜି ହେବ ତାକୁ ଧୋଇକି ଆଇରନ୍ କରିକି ମୁଁ ଡୋନେଟ୍ କରିବି। କେଉଁଠି ଗୋଟେ ଖୋଜୁଛି, ଯେମିତି ଇଜି ହେବ ଦେଇକି ଯିବା ପାଇଁ। ଟାୟାର୍ଡ଼ ବି ଲାଗୁଛି। ବେଶୀ ସମୟ ଠିଆ ହେଇକି ଛିଡ଼ା ହେଇକି ରାନ୍ଧିଲେ ଗୋଡ଼ ହାତ ପୁରା ଦରଜ କରିଯାଏ, ମୁଁ କହିଥିଲି କୋଭିଡ଼ ପରେ। ତ ଏଇଠି ଗପସପ ବି ଚାଲିଛି ଆଉ କପଡ଼ା ରଖାରଖି ବି ଚାଲିଛି। ଭୋକ ବି ଲାଗିଲାଣି। ହବି ଆସିଗଲେ ଖାଇବୁ। ମୁଁ ଫୋନ୍ କରିବି ଆଉ ଟିକେ ପରେ।
ଖାଇବା ପିଇବା ଭିଡ଼ିଓ ସୁଟ୍ କରିନି, କାହିଁକିନା ବହୁତ ଭୋକ ଲାଗୁଥିଲା। ସେ ବ୍ରେକଫାଷ୍ଟ ଟାଇମ୍ରେ ବି ଓନ୍ଲି ଆପଣଙ୍କୁ ଖାଇବା ଭିଡ଼ିଓ ସୁଟ୍ କରିକି ଦେଖେଇ ପାରିବିନି, କାହିଁକିନା ଟିକେ ପ୍ରାଇଭେସି ଥାଏ ଖାଇଲା ଟାଇମ୍ରେ, ସେଥିପାଇଁ ମୁଁ ଦେଖେଇଲିନି। ଏବେ ମୁଁ ଟିକେ ରେଷ୍ଟ କରୁଛି, ତାପରେ ଉଠିକି ଆପଣମାନଙ୍କ ସହିତ କଥା ହେବି। ଦେଖିବି ଭିଡ଼ିଓ କେତେ ଲମ୍ବା ହେଉଛି, ନହେଲେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ବ୍ଲଗ୍ ଦେଉନଥିଲି ବୋଲି ଆପଣମାନେ ପଚାରୁଥିଲେ, ସେଥିପାଇଁ ମୁଁ ଦେଉଛି ବ୍ଲଗ୍। ତ ଚାଲନ୍ତୁ, ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଅଧଘଣ୍ଟା ଘଣ୍ଟେ ଖଣ୍ଡେ ରେଷ୍ଟ କରିକି ପୁଣି ବ୍ଲଗ୍ ଆରମ୍ଭ କରିବି, ହେଲା।
ଏଠି ଦେଖନ୍ତୁ, ମୁଁ ଶୋଇକି ଆକ୍ଚୁଆଲି ଉଠିଗଲି ଆଉ ପାର୍ଲର ବାଲି ଆଣ୍ଟି ଘରକୁ ଆସିଥିଲେ, ତ ମୁଁ ଭାବିଲି ଟିକେ ଥ୍ରେଡ଼ିଂ କରିନେବି, କାହିଁକିନା ପାର୍ଲର ଯିବା ପାଇଁ ହବି ମନା କରୁଛନ୍ତି। ଏ କୋଭିଡ଼ ହେଲା ପରେ ଡରୁଛନ୍ତି। ପାର୍ଲର ଖୋଲି ବି ଯାଇଛି, କିନ୍ତୁ ମୁଁ ଯାଉନି। ତ ଥ୍ରେଡ଼ିଂ ଘରେ କରିନେବି, ଇଜି ହେବ। ଫେସିଆଲ୍, ହେୟାର କଲର୍, ବ୍ଲିଚ୍ ଏସବୁ ତ ମୁଁ ଘରେ କରିନିଏ, କିନ୍ତୁ ଥ୍ରେଡ଼ିଂଟା ମୁଁ କରିପାରେନି। ଅଳ୍ପ ଟିକେ ଯଦି ବଢ଼ିଥାଏ, ମୁଁ ଟ୍ରିମ୍ କରିନିଏ ଟ୍ରିମର୍ରେ, କିନ୍ତୁ ବହୁତ ବଢ଼ିଯାଇଛି। ଦେଖନ୍ତୁ, ମାର୍ଚ୍ଚରେ ହିଁ ମୋର ଥ୍ରେଡ଼ିଂ ମୁଁ ଲାଷ୍ଟ କରିଥିଲି ବୋଧହୁଏ, ତାପରେ ଆଉ କରିନି। ତ ଯାହା ହଉ, ପାର୍ଲର ବାଲି ଆଣ୍ଟି ଆସିଥିଲେ ବୋଲିକି ମୁଁ ଥ୍ରେଡ଼ିଂ ବି କରିନେଉଛି। ଜଷ୍ଟ ଶୋଇକି ଉଠିକି ମୁହଁ ଧୋଇ ଧୁଆକି ଆସିଛି ଆଉ ଏଠି ଥ୍ରେଡ଼ିଂ ପାଇଁ ବସିଯାଇଛି। ଥ୍ରେଡ଼ିଂ କରିସାରିଲା ପରେ ମୁଁ ଫେସ୍ଟାକୁ ୱାଶ୍ କରିନେଲି। ଦେଖିପାରୁଥିବେ କେମିତି ରେଡ଼୍ ରେଡ଼୍ ହେଇଯାଇଛି। ରେଡ଼ନେସ୍ ହେଇଯାଏ ମୋର, ହାଲକା ସା ଇଚିଂ ବି ହୁଏ। ତ ମୁଁ କ'ଣ କରିବି, ଏବେ ଟିକେ ସେରମ୍ ଆପ୍ଲାଏ କରିଦେବି। ସେରମ୍ ଆପ୍ଲାଏ କଲେ ସ୍କିନ୍ଟା ଟିକେ ସୁଦିଂ ଲାଗିବ ଆଉ ଯେଉଁ ରେଡ଼ନେସ୍ ପଡ଼ିବନି। ତା ସହିତ ମୋର ଡାର୍କ ସର୍କିଲ୍ ବି ହେଇଯାଇଛି, ତ ସେଇଟା ବି ଟିକେ ଲାଇଟେନ୍ ଦେଖାଯିବ। ଆଉ ଏଇ ସେରମ୍ ବିଷୟରେ ତ ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ଲିପ୍ କେୟାର ବି ଟିକେ କରିନେବି। ବହୁତ ଦିନରୁ ସ୍କ୍ରବିଂ କରିନି କି ଫେସିଆଲ୍ ବି କରିନି। ଗୋଟେ ବସିକି କେଉଁଦିନ ଟିକେ ରିଲାକ୍ସ ହେଇକି, ଏବେ ତ ମୁଁ ଲାଗୁଛି ଏବେ ତ କରିପାରିବିନି, କିନ୍ତୁ ସମୟ ଦେଖିକି କରିବି। ସବୁବେଳେ ଫେସ୍ ୱାଶ୍ କଲା ପରେ ଲିପ୍କୁ ମଇଶ୍ଚରାଇଜ୍ କରିବାକୁ ଜମାରୁ ଭୁଲିବେନି। ତ ଆସିଗଲି ମୁଁ ଆଜିର ବ୍ଲଗ୍ ଏଣ୍ଡ କରିବାକୁ। ଖରା ଗରମ ହେଉଛି, ବେଳେବେଳେ ବର୍ଷା ହେଉଛି, ମୌସମ ପୁରା କନଫ୍ୟୁଜ୍। କେମିତି କ'ଣ ଗଲା ଆପଣମାନଙ୍କ ରଥଯାତ୍ରା, କମେଣ୍ଟ ଜଣାଇବେ। ମୁଁ ଭାବିଥିଲି ଆକ୍ଚୁଆଲି ପୁରା ରାତି ସାରା ପର୍ଯ୍ୟନ୍ତ ବ୍ଲଗ୍ କରିବି, କିନ୍ତୁ ଆପଣ ଦେଖୁଛନ୍ତି କେତେ ଗ୍ୟାପ୍ ହେଇଯାଉଛି। ଯେଉଁ ଲଞ୍ଚ ଟାଇମ୍ର ଭିଡ଼ିଓ ସୁଟ୍ କରିପାରିଲିନି, ତ ତାପରେ ପୁଣି ବ୍ରେକଫାଷ୍ଟର ଭିଡ଼ିଓ ବି ସୁଟ୍ କରିପାରିଲିନି, ତ ଏମିତି ହୁଏ। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଯେ କ୍ୟାମେରା ପଛରେ ଲାଇଫ୍ କିଛି ଅଲଗା ହିଁ ଚାଲିଛି। ତାମାନେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର, ମୁଁ ସବୁବେଳେ ଭାବେ ଯେ ସେୟାର କରି ହିଁ ଦେବି, ଏମିତି ଏମିତି ଚାଲିଛି, ସେୟାର କରି ହିଁ ଦେବି। ତାପରେ ମୁଁ ସବୁବେଳେ ଗୋଟେ ପଜିଟିଭ୍ ସାଇଡ଼୍ ଭାବେ, ନେଗେଟିଭ୍ ସାଇଡ଼୍ ଭାବେ କି ହଁ, କେମିତି ଲୋକମାନେ ସମସ୍ତେ ଅଛନ୍ତି, କେମିତି ନେବେ। ତାପରେ ବହୁତ ଜଣ ମାନେ ଛୋଟ ଛୋଟ ଜିନିଷକୁ ନେଇକି ଯେଉଁମାନେ ଦେଖନ୍ତି, କେଉଁଠି ନା କେଉଁଠି ସେମାନେ ପଛରେ ଡିସ୍କସ୍ କରନ୍ତି କି ଡିରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ପଚାରନ୍ତି, ତ ସେଇଟା ଭଲ ଲାଗେନି। ଏତେ ସାରା ଇଣ୍ଟରପ୍ଟ ମାନେ ବାହାର ଲୋକଙ୍କ ଭଲ ଲାଗେନି, ତେଣୁକରି ବହୁତ ଭାବିବାକୁ ପଡ଼େ। କିନ୍ତୁ ମୁଁ ଏତିକି କହିବି ଯେ ମାନେ ଯେଉଁ ମାନେ କ୍ୟାମେରା ପଛରେ କିଛି ଲାଇଫ୍ ଅଲଗା ହିଁ ଚାଲିଛି। ବେଳେବେଳେ କେମିତି ଏମିତି ଗୋଟେ ସିଚୁଏସନ୍ ହେଇଯାଏ କି ମାନେ କ୍ୟାମେରାରେ ଆସିକି କଥା ହେବାର ସାହସ ନଥାଏ। ମାନେ କେମିତି ଖାଲି ଗୋଟେ ଜିନିଷ ହିଁ ମାଇଣ୍ଡରେ ଥାଏ କି ମାଇଣ୍ଡକୁ କେମିତି କାମ୍ କରିବି, ନିଜକୁ କେମିତି ପୁରା କାମ୍ ରଖିବି ଆଉ ରିଲାକ୍ସ ରହିବି, ସେମିତି ହିଁ ଆସେ।
ତ ଭାବିଲି ୱାନ୍ ୱିକ୍ ପୁରା ଗ୍ୟାପ୍ ହେଇଯାଇଥିଲା। ୱାନ୍ ୱିକ୍ ପୂର୍ବରୁ ମୁଁ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଭିଡ଼ିଓଜ୍ ଦେଇଛି, ଆପଣମାନେ ଦେଖିଥିବେ। ଫ୍ୟାସନ୍ ବ୍ୟୁଟି ହଲ୍ ଭିଡ଼ିଓଜ୍ ଦେଇଛି, ତାପରେ ବ୍ଲଗ୍ ବି ଦେଇଥିଲି, ଆପଣମାନେ ଦେଖିଥିବେ। ହଁ, କିନ୍ତୁ ବେଳେବେଳେ ଲାଇଫ୍ରେ ଏମିତି ସିଚୁଏସନ୍ ଆସିଯାଏ କି ମୁଁ ମାନେ କନଫ୍ୟୁଜ୍ ହେଇଯାଏ କି ମାନେ ବ୍ଲଗ୍ କରିବି କି ଆପଣଙ୍କୁ ସେୟାର କରିବି କି କ'ଣ କରିବି ଜାଣିପାରେନି। ସେଥିପାଇଁ ବହୁତ କନଫ୍ୟୁଜ୍ ହେଇକି ଭାବେ କି ପୁରା ଏକଦମ ପୁରା ଯେତେ ମୁଁ ସେତେବେଳେ ଭିଡ଼ିଓ କରିବି ଯେତେବେଳେ ପୁରା ରିଲାକ୍ସ ହେଇପାରିବି ଆଉ କ୍ୟାମେରା ସାମ୍ନାରେ କଥା ହେଇପାରିବି ବୋଲିକି। ତ ଇଏ ଥିଲା ଆଜିର ବ୍ଲଗ୍। ମୁଁ ବହୁତ ଜଣ, ମୁଁ ଜାଣିଛି ଆପଣମାନେ ଯେଉଁ 2,000 ଲୋକ ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ମୋତେ କହୁଛନ୍ତି କି ରେଗୁଲାର ବ୍ଲଗ୍ କର, ରେଗୁଲାର କର। ମୁଁ ଆପଣମାନେ ବହୁତ ୱେଟ୍ କରୁଛନ୍ତି, ବହୁତ ଜଣ ମିସ୍ ବି କରୁଛନ୍ତି। ମୁଁ ବି ଚାହେଁ କି ଆପଣମାନଙ୍କ ସହିତ ସବୁବେଳେ ରେଗୁଲାର ଟଚ୍ରେ ରହିବି। ଏଭ୍ରିଡେ ମୁଁ ଭିଡ଼ିଓ ଦେବି, ମାନେ ଯେମିତିକି ଆଗରୁ ଦେଉଥିଲି, ଦିନେ ଛଡ଼ା ଦିନେ ଭିଡ଼ିଓ ଦେବି, ସଟରଡେ ସଣ୍ଡେ ଛାଡ଼ିକି ଭିଡ଼ିଓ ଦେବି। ଆଉ ଆପଣମାନେ ନିଜର ମତାମତ ଲେଖିବେ, ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ହେବ। ଯେମିତି ଆଗରୁ ମୁଁ ସଣ୍ଡେରେ ଲାଇଭ୍ ଆସୁଥିଲି, ଲାଇଭ୍ ଆସିପାରିବି। କିନ୍ତୁ ନା, ଯେମିତି ମୁଁ ଭାବେ, ଯେମିତି ପ୍ଲାନ୍ କରେ, ସେମିତି ଲାଇଫ୍ରେ କିଛି ବି ଚାଲୁନି। ତ ବେଳେବେଳେ ଡିସାଇଡ଼୍ କରିପାରେନି କି ମୁଁ କ'ଣ କରୁଛି ବୋଲିକି। ବହୁତ ସାରା ମେଣ୍ଟାଲ ମାନେ ମେଣ୍ଟାଲି ମାନେ ରିଲାକ୍ସ ଫିଲ୍ କରିପାରେନି, ମାନେ ପିସଫୁଲ୍ ମାଇଣ୍ଡ ନଥାଏ ଜମାରୁ। ତ ସେମିତି ପ୍ରୋବ୍ଲେମ୍ସ ହେଇଯାଏ ଯେଉଁଟାକି ସେୟାର କରିପାରେନି। ତ ଏତିକି ଜାଣିବେ ଆପଣ କି ମୁଁ ଯଦି କିଛି ଗ୍ୟାପ୍ କରିଦେଇଛି, କିଛି ନା ଗୋଟେ ତ ଚାଲିଛି ଲାଇଫ୍ରେ ଯେଉଁଥିରେ କି ମୁଁ ଗ୍ୟାପ୍ କରିଦେଉଛି ଭିଡ଼ିଓ। ନହେଲେ କାହାକୁ ଭଲ ନ ଲାଗେ। ନିଜର ନିଜର ଯେଉଁଟା ପ୍ରଫେସନ୍, ସେଇଟା ସବୁବେଳେ କଣ୍ଟିନ୍ୟୁ କରିବାକୁ ଭଲ ଲାଗେ। ଯେଉଁଟା ଆମେ ଯେମିତିକି ଲାଇଫ୍ରେ କିଛି ବି ଚାଲୁ, ଯଦି କିଛି କାମ କରିବା, ବିଜି ରଖିବା ନିଜକୁ ଭଲ ଲାଗେ। କିନ୍ତୁ ବେଳେବେଳେ ସିଚୁଏସନ୍ ମାନେ ଏମିତି ଥାଏ କି ଆମକୁ ବିଜି ରଖିବା ପାଇଁ ବି ଭଲ ଲାଗେନି। ତ ଭାବିଲି କି ହଁ, ଏବେ ଏଣ୍ଡ କରିଦେବି ବ୍ଲଗ୍। କହିଥିଲି ଆପଣଙ୍କୁ ମର୍ଣ୍ଣିଂରେ କି ମୁଁ ଇଭିନିଂରେ ଚଣା ଚାଟ୍ ବନେଇବି, ତ ତାକୁ ବଏଲ୍ କରିଦେଇଛି, ଚା ଫା ଦେଇକି ସବୁ ପୂଜା ପାଠ ସାରିକି ଆସିଗଲି। ବହୁତ ଦିନରୁ ଥ୍ରେଡ଼ିଂ କରିନଥିଲି, ଥ୍ରେଡ଼ିଂ ବି କରିଦେଇଛି। ଡାର୍କ ସର୍କେଲ୍ ହେଇଯାଇଥିଲା, ଟିକେ ସେରମ୍ ଲଗାଇଲା ପରେ ଆପଣ ଜାଣିପାରୁଥିବେ କି ଡାର୍କ ସର୍କେଲ୍ ଟିକେ କମି ଯାଇଛି। ଆଜି ରାତିରେ ପୁଣି କରିବି। ଏଠି ବହୁତ ସାରା ଗରମରୁ ବାହାରିଥିଲା ତିନି ଚାରିଟା, ଏଠି ଗୋଟେ ବି ବାହାରିଛି। ତ ଏଇ ଜାଗାରେ ସବୁ ଲଗାଉଛି, ଯେଉଁଟା ହେବ ଯାହା ବି ହେବ ଲଗାଉଛି, ଯେମିତି କିଛି କମିଯିବ ଟିକେ। ମାସ୍କ ପିନ୍ଧିକି ଗୋଟେ ଦିନ ମୁଁ ପୁରା ଦିନ ସାରା ରହିଯାଇଥିଲି, ସେଥିପାଇଁ ଏତେ ସାରା ଗରମରୁ ବାହାରି ଯାଇଥିଲା। ଆଉ ଏଇଟା କାଲି ହିଁ ବାହାରିଛି। ତ ଗରମ ବି ତ ହେଉଛି, ମୌସମ ତ ଆପଣ ଜାଣିପାରୁଥିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ ଆସୁଛି କି କେମିତି ଭିଡ଼ିଓ ପୂର୍ବରୁ କେମିତି ମେକଅପ୍ କର, ସେଇଟା ସେୟାର କର। ଆଉ ଲଭ୍ ଷ୍ଟୋରି କଥା ମୁଁ ଆପଣଙ୍କୁ ଗୋଟେ କଥା କହିଦେବି କି ଲଭ୍ ଷ୍ଟୋରିକୁ ଏବେ ଟିକେ ହୋଲ୍ଡରେ ରଖିବା। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ମୁଁ ତାଙ୍କୁ ରିପ୍ଲାଏ ଦେଇଛି ମୁଁ କ'ଣ ପାଇଁ ଲଭ୍ ଷ୍ଟୋରିକୁ ସେୟାର କରିବା ପାଇଁ ହୋଲ୍ଡରେ ରଖିଛି। ତ କ୍ଷମା କରିବେ, ମୋର ଇଚ୍ଛା ଥିଲା ଆପଣମାନଙ୍କ ସହିତ ସେୟାର କରିବାର। ଆପଣ ବି ମାନେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ମୋତେ, ଆପଣମାନଙ୍କ ନାଁ ବି ମନେ ଅଛି, ଆପଣମାନେ ଯେଉଁମାନେ ରିକ୍ୱେଷ୍ଟ କରିଥିଲେ। କିନ୍ତୁ କ'ଣ କରିବି, କିଛି କାରଣବଶତଃ ତାକୁ ହୋଲ୍ଡରେ ରଖିବାକୁ ପଡ଼ିଲା। ତ ତାକୁ ଏବେ ତ କରିପାରିବିନି, ଆଉ ଦେଖାଯାଉ। ତ ବାକି ସବୁ ଯାହା ରିକ୍ୱେଷ୍ଟ ଆସୁଛି, ମୁଁ ଧୀରେ ଧୀରେ କରିବି। ଶାଢ଼ୀ କଲେକ୍ସନ୍ କହିଥିଲେ, ମୁଁ ଶାଢ଼ୀ କଲେକ୍ସନ୍ ବି ବହୁତ ଜଲ୍ଦି ଦେଖେଇବି ଆପଣମାନଙ୍କୁ। ମୋର ଯେତିକି ବି ଯାହା ବି ଶାଢ଼ୀ ଡ୍ରେସ୍ ଅଛି, ସବୁ ତାର ବି ଦେଖେଇବି। ଟିକେ ସମୟ, ଧୀରେ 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 ସମୟ ଦିଅନ୍ତୁ, ମୁଁ କରିବି। ଆଗରୁ ଯେମିତିକି ଦିନେ ଛଡ଼ା ଦିନେ ଗୋଟେ ଗୋଟେ ଭିଡ଼ିଓ ଦେଉଥିଲି, ମାନେ ୱିକଲି ତିନିଟା ହିଁ ଦେଉଥିଲି, ଆଉ ସଣ୍ଡେ ସାଟରଡେ ଛୁଟି ନେଉଥିଲି। ମୁଁ ସେମିତି ହିଁ କରିବି ବୋଲି ଭାବୁଛି। ବାକି ଭଗବାନଙ୍କ ଇଚ୍ଛା, ଆଉ ଦେଖାଯାଉ ଆଗକୁ କ'ଣ କଣ୍ଟିନ୍ୟୁ କରିବି ନା କାଇଁ କେମିତି କ'ଣ କରିବି, କରିପାରିବି ନା ନାହିଁ ଯେଉଁଟା ଭାବିଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। କେମିତି ଲାଗିଲା ବ୍ଲଗ୍ କହିବେ। ଚେଷ୍ଟା କରିଥିଲି ମର୍ଣ୍ଣିଂରୁ ସୁଟ୍ କରିବା ପାଇଁ, କିନ୍ତୁ କେଉଁ କେଉଁ ଜାଗାରେ ଟିକେ ବ୍ରେକ୍ ହେଇଗଲା। ଏବେ ଆପଣ ଭାବୁଥିବେ କି ମୁଁ ବସିକି ଏଡ଼ିଟିଂ କରିବି। ଏବେ କରିବିନି, ଯେହେତୁ ଆଜି ସଟରଡେ, କାଲି ସଣ୍ଡେ, ମୋ ପାଇଁ ଗୋଟେ ଦିନ ମିଳିଯିବ ଏଇଟା ଏଡ଼ିଟିଂ କରିବା ପାଇଁ। ଏବେ ମୁଁ ସାଙ୍ଗେ ସାଙ୍ଗେ ଯିବି, ୱାକ୍ କରିବି। 2-3 ମିଟର, 3 କିଲୋମିଟର ପୁରା ୱାକ୍ କରେ ଛାତ ଉପରେ। ଆଉ ତାପରେ ଆସିକି ଗୋଟେ ଘଣ୍ଟା ଏକ୍ସରସାଇଜ୍, ଯୋଗା କରେ। ତ ଏମିତି ଭାବେ ଥକିଯାଏ। ଆପଣ ଦେଖିଥିବେ, ମର୍ଣ୍ଣିଂରୁ ରନ୍ଧା ରନ୍ଧି କରିକି ଥକିଯାଏ, ଦ୍ୱିପହର ଟାଇମ୍ରେ ଶୋଇପଡ଼ୁଛି। ପୁଣି ମର୍ଣ୍ଣିଂର ୱାର୍କଆଉଟ୍ ଆପଣଙ୍କୁ ଯେତେବେଳେ ଲଞ୍ଚ ଯେତେବେଳେ ପ୍ରିପେୟାର କରେ, ସେଇ ଟାଇମ୍ରେ ପୁରା ଟାୟାର୍ଡ଼ ହେଇଥାଏ ଥାଏ ଥାଏ ଅଲରେଡ଼ି, କାହିଁକିନା ମର୍ଣ୍ଣିଂର ୱାର୍କଆଉଟ୍ ବି ଥାଏ। ଏବେ ପୁଣି ୱାର୍କଆଉଟ୍ କରିକି ପୁରା ପୁରା ଟାୟାର୍ଡ଼ ହେଇଯିବ, ପୁରା ଶୋଇବି, ବହୁତ ଜଲ୍ଦି ନିଦ ଲାଗିଯାଏ। ତ ଏମିତି ହିଁ ଲାଇଫ୍ ଚାଲିଛି। ମାନେ କ୍ୟାମେରା ପଛରେ ଲାଇଫ୍ ପୁରା ଅଲଗା। ଯେତିକି ଆପଣଙ୍କୁ ଦେଖୁଛି ସେତିକି ଲାଇଫ୍ ନୁହଁ, ଆହୁରି କିଛି ବି ଚାଲିଛି। ତ ଆଶା କରୁଛି ଆଜିର ବ୍ଲଗ୍ ଏନ୍ଜୟ କରିଥିବେ। ଏମିତି ବନ୍ଦ କରିବି କରିବି ବହୁତ ଲମ୍ବା ହେଇଯାଉଛି। ତ କେମିତି ଲାଗିଲା ରେସିପିଜ୍ ଭିଡ଼ିଓ, ଆଉ କ'ଣ ଦେଖିବେ ରେସିପି ଯଦି ମୋତେ କହିବେ, ମୁଁ ସେୟାର କରିଦେବି। କେଇ ଜଣ ପୁଣି ଲେଖିଥିଲେ ଦହିବରା, କଟକ ଦହିବରା ଆଳୁଦମ ପ୍ରସ୍ତୁତ କରନ୍ତୁ ବୋଲି। ଚେଷ୍ଟା କରିବି କଟକ ପରେ ବନେଇବା ପାଇଁ। କେମିତି ଲାଗିବ ଆପଣଙ୍କୁ ଦେଖିବା। ତ ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।